ଆଧୁନିକ ଯୁଗରେ ବହୁ ପୁରୁଣା ସଂସ୍କୃତି ଏବଂ ପରମ୍ପରା ଲିଭିଯିବାକୁ ବସିଲାଣି। କିନ୍ତୁ ଭଦ୍ରକ ତିହିଡ଼ି ବାର ଚାରିମାହାଲ ଯାଦବ ସମିତି ପକ୍ଷରୁ ଆଜି ବି ହେଉଛି କୁମ୍ଭମେଳା। ଯାଦବମାନେ ନିଷ୍ଠାର ସହ ଉପବାସ ରହି କୁମ୍ଭ ଭାର ନେଇ ନଦୀରେ ବୁଡ଼ାଇଥାନ୍ତି।
ଭଦ୍ରକ ତିହିଡ଼ି ବାରୋଠାରେ ଚାଲିଛି କୁମ୍ଭମେଳା। ଏହି କୁମ୍ଭମେଳାରେ ବାରୋ, ବୋଡ଼କ, ବିଲଣା ଆଦି 3 ଗୋଟି ପଞ୍ଚାୟତର 4 ଗୋଟି ଯାଦବ ମାହାଲରୁ ଗୋପାଳ ସମ୍ପ୍ରଦାୟର ଲୋକେ ସମ୍ପୂର୍ଣ୍ଣ ଉପବାସ ରହି କୁମ୍ଭ ବୁଡ଼ାଇଥାନ୍ତି। ଭିନ୍ନ ଭିନ୍ନ ଶୋଭାଯାତ୍ରାରେ ଯାଦବମାନେ କୁମ୍ଭବୁଡ଼ା ପଡ଼ିଆକୁ ଆସିଥାନ୍ତି। ପଡ଼ିଆରେ ଏକାଠି ହେବା ପରେ ନିକଟସ୍ଥ ନାଳିଆ ନଦୀରେ କୁମ୍ଭ ବୁଡ଼ାଇଥାନ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ପାଇଁ ଯାଦବମାନଙ୍କୁ ଯମୁନା ନଦୀକୁ ଜଳ ଆଣିବା ପାଇଁ କହିଥିଲେ। ସେ ବିଶ୍ୱାସକୁ ନେଇ ଏଠାକାର ଯାଦବମାନେ ସେହି ଦିନକୁ ସ୍ମରଣ କରି ଆଜି ପର୍ଯ୍ୟନ୍ତ କୁମ୍ଭ ବୁଡ଼ାଇଥାନ୍ତି। ସେହି ପବିତ୍ର ଜଳକୁ ନିଜ ଗୋରୁ ଗାଈ ଶରୀର ସହ ଘରେ ସିଞ୍ଚନ କରନ୍ତି।
ଯମୁନା ନଈରେ ଆମର ପୂର୍ବପୁରୁଷମାନେ କୁମ୍ଭ ବୁଡ଼େଇଥିଲେ। ସେଇ ପରମ୍ପରାକୁ ଲକ୍ଷ୍ୟ କରି ଆମେ ପ୍ରତିବର୍ଷ ଏଠି ବାରୁଅର 500 ଲୋକ ଏ କୁମ୍ଭ ବୁଡ଼ାକୁ ବର୍ତ୍ତମାନ ସମାପନ କରୁଛୁ। କୁମ୍ଭ ବୁଡ଼େଇ କୁମ୍ଭ ପାଣିକୁ ନେଇ ଘର ଦ୍ୱାର ସିଞ୍ଚନ କରି ଆମେ ଶୌଚ ହେଉ ଏବଂ ଆମର ଗୋମାତାଙ୍କୁ ସେବା କରୁ।
ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକ ଆସନ୍ତି ବା ବାଜା ଢୋଲ ସମସ୍ତେ ତାଙ୍କ ଗାଁ ଲୋକ ଠିକ୍ କରନ୍ତି। ସମସ୍ତେ ଏଠାରେ ମିଳିତ ହେଇ କୁମ୍ଭ ଗୁଡ଼ିକୁ ମିଶ୍ରଣ କରି ସନ୍ଧ୍ୟା ସମୟରେ ଆମର ପବିତ୍ର ନାଳିଆ ନଦୀରେ କୁମ୍ଭ ଭାର ବୁଡ଼େଇ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଏହି ଅବସରରେ ଯାଦବ ସଂସ୍କୃତି ଉପରେ ଆଲୋଚନା ହେବା ସହ ପରସ୍ପରକୁ ଅବିର ବୋଳିଥିଲେ ସମସ୍ତେ। କୁମ୍ଭ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଆତସବାଜି ସହ ନାଚି ନାଚି କୁମ୍ଭ ବୁଡ଼ାଇଥିବା ଯାଦବମାନଙ୍କୁ ପାଛୋଟି ନେଇଥାନ୍ତି ସମସ୍ତେ। ଏଠାରେ ବହୁ ଦୋକାନୀ ମଧ୍ୟ ପସରା ମେଲାଇଥିଲେ। ଚଟପଟି ଖାଦ୍ୟ ବେପାର ବେଶ୍ ଜମିଥିଲା।
ଐତିହାସିକ କୁମ୍ଭବୁଡ଼ା, ଯେ କି ଯାଦବ ଭାଇମାନଙ୍କୁ ନେଇ ବାରୁଅ, ବିଲଣା ଏବଂ ବୋଡ଼କର ପଞ୍ଚାୟତର ଅଧିବାସୀମାନଙ୍କୁ, ଯାଦବ ଭାଇମାନଙ୍କୁ ନେଇ ଏ କୁମ୍ଭବୁଡ଼ା ଅନୁଷ୍ଠିତ ହୁଏ।
ଆମ ଗାଁରେ ବହୁତ ଦିନ ହେଲାଣି ଏଇଟା ପାଳିତ ହେଇ ଆସୁଛି। ବହୁତ ଭଲ ବି ହୁଏ। ବହୁତ ଅନ୍ୟ ଗାଁରେ ବି ଲୋକମାନେ ଆସିକି ବହୁତ ସେଲିବ୍ରେଟ୍ ହୁଅନ୍ତି।
ଯାଦବମାନଙ୍କ କୁମ୍ଭମେଳା ଏକ ନିଆରା ପର୍ବ, ଯାହାକି ଯାଦବ ସଂସ୍କୃତିକୁ ଏକ ନୂଆ ପରିଚୟ ଦେଇଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।